ଦୁଇ ନୁହେଁ, 6 ଜଣ ମିଶିଛନ୍ତି, ଅଞ୍ଜନକୁ ହାଣିଛନ୍ତି। ନିହାରିକା, ପିଙ୍କୁ ପରେ ଆଉ ଚାରି ହତ୍ୟାକାରୀଙ୍କୁ ଆଜି ଗିରଫ କରିଛି ପୋଲିସ। ନିହାରିକା, ପିଙ୍କୁକୁ ପୂର୍ବରୁ ପୋଲିସ ବାନ୍ଧିଥିବା ବେଳେ ଆଉ ଚାରି ଅପରାଧୀଙ୍କୁ ପୋଲିସ ଆଜି କଟକରୁ ଗିରଫ କରିଛି। ଦର୍ଶକ ବନ୍ଧୁ, 6 ଜଣ ମିଶିଥିଲେ, ଅଞ୍ଜନକୁ ହାଣିଥିଲେ, ଯେଉଁମାନଙ୍କୁ ଆଜି ପୋଲିସ ଗିରଫ କରିଛି। ବିଚରା ଅଞ୍ଜନ ରାସ୍ତାରେ ପଡ଼ି ରଡ଼ି ଛାଡ଼ୁଥିଲା, ଆଉ ସେଇଠି ଅଞ୍ଜନକୁ ଘେରି ଏହି 6 ଜଣ ହତ୍ୟାକାରୀ ତାକୁ ଖଣ୍ଡାରେ ଚୋଟ ପକାଇ ମାରି ଦେଇଥିଲେ। ତେବେ ଅଞ୍ଜନକୁ ହାଣିବା କେସ୍ରେ ନିହାରିକା ଓ ପିଙ୍କୁକୁ ପୂର୍ବରୁ ଗିରଫ ହୋଇଥିବା ବେଳେ ଆଉ ଚାରି ଜଣଙ୍କୁ ଟିକେ ଦେଖନ୍ତୁ ପୋଲିସ କେମିତି ଆଜି ବାନ୍ଧିକି ଆଣିଛି। ଆଉ ସେମାନେ ହେଉଛନ୍ତି ସ୍ୱୟଂଶୁ ସାହୁ, ଟୁକୁଳି ଜେନା ଆଉ ସମୀର ଜେନା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ବନ୍ଧା ହୋଇଥିବା ଚାରି ଅପରାଧୀଙ୍କ ଭିତରେ ଜଣେ ନାବାଳକ ହତ୍ୟାକାରୀ ମଧ୍ୟ ଅଛି, ଆଉ ଯିଏକି ନିହାରିକା ଆଉ ପିଙ୍କୁ ସହିତ ମିଶି ଅଞ୍ଜନକୁ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ସେଇ କାଳ ରାତିରେ ପ୍ରଥମେ ନିହାରିକାକୁ କହି ନୂଆ ପ୍ରେମିକ ଗୌତମକୁ ଡାକିଥିଲା ପିଙ୍କୁ। ଆଉ ଗୌତମ ଯେତେବେଳେ ଅଞ୍ଜନକୁ ସାଙ୍ଗରେ ଧରି ପ୍ରେମ ମାମଲା ସମାଧାନ କରିବାକୁ ନିହାରିକା ପାଖକୁ ଆସିଥିଲା, ଆଉ ଦେଖିଲା ବେଳକୁ ସେଇଠି ନିହାରିକା ଏକା ନଥିଲା, ସେଇଠି ପୁରୁଣା ପ୍ରେମିକ ପିଙ୍କୁ ସହିତ ଆହୁରି ଏହି ଚାରିଜଣ ଗୁଣ୍ଡା ଥିଲେ। ଆଉ ସମସ୍ତେ ହାତରେ ଗୋଟେ ଗୋଟେ ଖଣ୍ଡା ଧରି ଗୌତମ ପାଖକୁ ଆସିଥିଲେ। କିନ୍ତୁ ସେଦିନ ରାତିରେ ଗୌତମ ନିହାରିକା ଭିତରେ ସମାଧାନ ହେବା ବଦଳରେ ଯେତେବେଳେ କଥା କଟାକଟି ହୋଇଯାଇଥିଲା, ସେତେବେଳେ ନିହାରିକା ଅଞ୍ଜନକୁ ଗୌତମକୁ ହାଣିବାକୁ କହିଥିଲା, ଯାହାଫଳରେ ନିହାରିକା କଥାରେ ପଡ଼ି ପିଙ୍କୁ ସହିତ ଏହି ଚାରି ଗୁଣ୍ଡା ମଧ୍ୟ ହାତରେ ଖଣ୍ଡା ଧରି ଗୌତମକୁ ଗୋଡ଼ାଇଥିଲେ। କିନ୍ତୁ ଗୌତମ ଟ୍ରକ୍ ତଳେ ଲୁଚି ଯାଇଥିବା ବେଳେ ଅଞ୍ଜନ ସେଇଠି ବଳି ପଡ଼ିଯାଇଥିଲା, ଆଉ ସେଇଠି 6 ଜଣ ମିଶି ଅଞ୍ଜନକୁ ହାଣି ପକାଇଥିଲେ। ଆଉ ପୂର୍ବରୁ ନିହାରିକା, ପିଙ୍କୁକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ଚାରି ଜଣଙ୍କୁ ପୋଲିସ କଟକରୁ ଗିରଫ କରିଛି, ଯାହା ସବୁଠାରୁ ଓଡ଼ିଶାର ବଡ଼ ଖବର ବୋଲି ଜଣାଯାଉଛି। ଭୁବନେଶ୍ୱରରୁ ପ୍ରଦୀପ ମହାନଙ୍କ ରିପୋର୍ଟ, ଖବର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।